ମାନେ କଣ? ମାନେ ଆମ ଭିତରେ ଜ୍ଞାନ ରୂପରେ ଯୋଉ ଜ୍ଞାନ ଶକ୍ତି, ଜାଣିବା, କ୍ରିୟା ହେବା, ଏହି ରୂପରେ ସେ ଆମ ଭିତରେ ଅଛନ୍ତି। ଆଉ ତାର ଯୋଉ ଶକ୍ତି, ତାର ଯୋଉ ପାୱାର, କାହାର? ହିରଣ୍ୟ ଗର୍ଭ ସୂତ୍ରାତ୍ମା। ଲେଖା ହେଇଛି ଅଭିନବ ବିଭବ। ଅଭିନବ ବିଭବ ମାନେ ଏ ହିରଣ୍ୟ ଗର୍ଭର ଯୋଉ ପାୱାର, ଶକ୍ତି ଅଭିନବ ମାନେ ଅତର୍କ୍ୟ। ମନୁଷ୍ୟ ବୁଦ୍ଧି, ମନୁଷ୍ୟ ମନ ତାକୁ ବୁଝିପାରିବ ନାହିଁ। ଆଉ ୟାବତ ଅର୍ଥାନୁବନ୍ଧାତ ଏ ହିରଣ୍ୟ ଗର୍ଭ ବା ଯାହାକୁ ଆମେ ଟେକ୍ନିକାଲ ଭାଷାରେ ଈଶ୍ୱର କହୁଛେ ଆଜ୍ଞା, ଗଡ କହୁଛେ, ଓକେ। ମାନେ ସେ ବ୍ରହ୍ମ ହିଁ ହିରଣ୍ୟ ଗର୍ଭ ରୂପରେ ସମସ୍ତଙ୍କ ଭିତରେ, ଯାହାକୁ ଆମେ କହୁଛେ ଅନ୍ତର୍ଯାମୀ। କଣ କହୁଛେ? ଅନ୍ତର୍ଯାମୀ। ତ ଯୋଉ ଯାହା ବ୍ୟବହାର ହଉଛି, ଲେଖା ହେଇଛି ୟାବତ, ଯେତିକି ଦରକାର, ଯେ ହଁ ଡିସିପ୍ଲିନ, ସେ ସେତିକି ହିଁ ବ୍ୟବହାର କରନ୍ତି, ଯେତିକି ପ୍ରୟୋଜନ, ତାଠୁ ଅଧିକ କରନ୍ତିନି। ଯଦିଓ ଏଇ ହିରଣ୍ୟ ଗର୍ଭ, ଏଇ ସୂତ୍ରାତ୍ମା ବହୁତ ପାୱାର ଅଛି, କିନ୍ତୁ ସେ ସେତିକି ଗୋଟେ ଗୋଟେ ଶରୀରରେ, ଗୋଟେ ଗୋଟେ ଜୀବ ଭିତରେ ମ୍ୟାନିଫେଷ୍ଟ ହେବେ ଯେତିକି ଦରକାର। ବୁଝିପାରିଲେ? ସୂତ୍ରାତ୍ମା ସଂଜ୍ଞା, ତାକୁ ସୂତ୍ରାତ୍ମା ବୋଲି କୁହାଯାଇଛି। କାହିଁକି ସୂତ୍ରାତ୍ମା? ନା ସୂତ୍ରଧର, ସବୁ ପ୍ରାଣୀ ମାନଙ୍କୁ ନଚଉଛନ୍ତି। ଆମେ କହୁନେ ଭାଗବତରେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ପରମାତ୍ମା ହିଁ ସୂତ୍ରାତ୍ମା ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି। ଆଉ କଣ କରୁଛନ୍ତି? ଭୂହୁ ଭୁବଃ ସୁଅହ ମହାନ୍ତମ। ଏଠି ଭୂ ଭୁବ ସୁହ ମାନେ ଖାଲି ଭୂ ଭୁବ ଶୁଭ ନାହିଁ, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏସବୁ ଜଗତ ଗୁଡାକ କିପରି ନା ମହାନ୍ତ, ଏକ୍ସପାଣ୍ଡ। ଆମେ କୋଉ ଲୋକରେ ଅଛେ? ଭୂ ଲୋକରେ ଅଛେ। ଖାଲି ବ୍ରହ୍ମପୁରରେ ରହିବା କି ଯିଏ ଯୋଉ ଟାଉନରେ ଅଛନ୍ତି, ସେତିକି କଣ ପୃଥିବୀ? ପୃଥିବୀ ମାନେ ଭାବନ୍ତୁ କେତେ ବଡ। ହଁ, ତ ଏଇ ସବୁ ବଡ ବଡ ବିରାଟ ବିଶାଳ ଜଗତ, ଏସବୁ ଜଗତ ବ୍ୟବହାର କେମିତି କାମ କରୁଛି, କେମିତି ଫଙ୍କସନ ହଉଛି? ହଁ, ସେଇ ହିରଣ୍ୟ ଗର୍ଭ ଯୋଗୁ, ସେଇ ସୂତ୍ରାତ୍ମା ଯୋଗୁ। ତ ଶ୍ଲୋକରେ କଣ କହିଲେ? ପରମାତ୍ମା ଜୀବ ରୂପରେ ଏ ସଂସାରରେ ବ୍ୟବହାର କରୁଛନ୍ତି ସୂତ୍ରାତ୍ମା ଦ୍ଵାରା। ବୁଝୁଛନ୍ତି କି ନାହିଁ? ଜୀବ ସଂସାରରେ କର୍ମ କରୁଛି କି ନାହିଁ ଆଜ୍ଞା? ଆପଣମାନେ କ୍ଲାସ ଶୁଣୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ପରମାତ୍ମା ଜୀବ ଭିତରେ କନେକ୍ଟର କିଏ? ନା ସୂତ୍ରାତ୍ମା। ଓକେ, ତ ସୂତ୍ରାତ୍ମା ଦ୍ଵାରା ଏ ସଂସାରରେ ସବୁ କର୍ମ ହଉଛି, ସେ କହିବାକୁ ଚାହୁଁଛନ୍ତି। କ୍ଲିୟର? କାହିଁକିନା ଓରିଜିନାଲ ପରମାତ୍ମାଙ୍କ ଠାରେ କର୍ମ ହୁଏନି। ନେକ୍ସଟ ଲୋକ କହିବେ, ଏ ପରମାତ୍ମା ହଉଛନ୍ତି ପୂର୍ଣ୍ଣ, ମାନେ ତ୍ରିକାଳ ଅବାଧିତ। ପଢନ୍ତୁ 56 ନମ୍ବର ଶ୍ଲୋକ। ତତ୍ ସତ୍ୟಂ ୟତ୍ରିକାଲେଷୁ ନୁପହତମଦଃ ପ୍ରାଣଦିଗ୍ବ୍ୟୋମମୋକ୍ଷಂ ୟସ୍ମିନ୍ ବିଶ୍ରାନ୍ତମାସ୍ତେ ତଦିହ ନିଗଦିତಂ ବ୍ରହ୍ମ ସତ୍ୟସ୍ୟ ସତ୍ୟಂ ନାସ୍ତ୍ୟନ୍ୟତ୍ କିଞ୍ଚ ୟଦ୍ବତ୍ ପରମଧିକମतो ନାମ ସତ୍ୟସ୍ୟ ସତ୍ୟಂ ସଚ୍ଚତ୍ୟଚେତି ମୂର୍ତ୍ତାଦ୍ୟୁପହିତମବରಂ ସତ୍ୟମସ୍ୟାପି ସତ୍ୟಂ। ଆଉଥରେ, ତତ୍ ସତ୍ୟಂ ୟତ୍ରିକାଲେଷ୍ୱନୁପହତମଦଃ ପ୍ରାଣଦିଗ୍ବ୍ୟୋମମୁଖ୍ୟಂ ୟସ୍ମିନ୍ ବିଶ୍ରାନ୍ତମାସ୍ତେ ତଦିହ ନିଗଦିତಂ ବ୍ରହ୍ମ ସତ୍ୟସ୍ୟ ସତ୍ୟಂ ନାସ୍ତ୍ୟନ୍ୟତ୍ କିଞ୍ଚ ୟଦ୍ବତ୍ ପରମଧିକମतो ନାମ ସତ୍ୟସ୍ୟ ସତ୍ୟಂ ସଚ୍ଚତ୍ୟଚେତି ମୂର୍ତ୍ତାଦ୍ୟୁପହିତମବରಂ ସତ୍ୟମସ୍ୟାପି ସତ୍ୟಂ। ସତ୍ୟ କାହାକୁ କୁହାଯାଏ? ସତ୍ୟ ମାନେ ଯାହା ସବୁବେଳେ ଅଛି, ତ୍ରିକାଳେ ଅବାଧିତମ, ତ୍ରିକାଳେ ଅଛି। ତ ପ୍ରଥମେ ଏ ବ୍ୟବହାରିକ ସତ୍ୟକୁ ବୁଝନ୍ତୁ। ବ୍ୟବହାରିକ ସତ୍ୟ ମାନେ କଣ ଆଜ୍ଞା? ଆମେ ଯୋଉ ସଂସାରରେ ଅଛେ, ସୂର୍ଯ୍ୟ, ଚନ୍ଦ୍ର, ହଁ, ବାୟୁ, ପୃଥିବୀ, ନଦୀ, ଏସବୁ ଯାହା ଯାହା ଆମେ ପୃଥିବୀ ଜଗତ, ଇଏ ସତ୍ୟ ନା ମିଥ୍ୟା? ବ୍ୟବହାରିକ କୁହନ୍ତୁ, ଟେମ୍ପୋରାରିଲି ସତ୍ୟ ସ୍ୱାମୀଜୀ, ଲଙ୍ଗ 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 ଟାଇମ ଅଛି। ତ ଏମାନେ ବି ସତ୍ୟ। ଦେଖନ୍ତୁ, ଏ ଦିଟା ୱାର୍ଡ କୁହାଯାଇଛି, ସତ୍ୟସ୍ୟ ସତ୍ୟମ, ସତ୍ୟସ୍ୟ ସତ୍ୟମ କୁହାଯାଇଛି। ତ ଗୋଟେ ସତ୍ୟ ଆଉ ଗୋଟେ ସତ୍ୟ, ଗୋଟେ ସତ୍ୟ ଆଉ ଗୋଟେ ସତ୍ୟ। ପ୍ରଥମ ସତ୍ୟ ଏଠି କଣ କହୁଛନ୍ତି? ଜଗତ ମାନେ ଆମେ ଯୋଉ ଦେଖୁଛେ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଦେଶ, କାଳ, ଏଇ ସବୁ ଇଏ ସତ୍ୟ। ମାନେ ସତ୍ୟ ମାନେ ଲଙ୍ଗ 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 ଟାଇମ। ଆଜି ସୂର୍ଯ୍ୟ ଉଦୟ ହେଲେ କାଲିକି ନଷ୍ଟ ହେଇଗଲେ ନାଇଁ, ଇଏ ଅନାଦି କାଳରୁ ଚାଲି ଆସିଛି ଆଜ୍ଞା। ଏ ନଦୀ, ପାହାଡ, ପର୍ବତ, ହଁ, କିନ୍ତୁ ଇଏ ସମୟକ୍ରମେ ଦିନେ ନା ଦିନେ ନଷ୍ଟ ହବ। କିନ୍ତୁ ବ୍ରହ୍ମ ହଉଛି ଏଇ ସତ୍ୟ ମାନଙ୍କର ବି ସତ୍ୟ। ଧ୍ୟାନ ଦେଇକି ବୁଝନ୍ତୁ, କନଫ୍ୟୁଜ ହେବେନି। ସ୍ୱାମୀଜୀ କଣ ସତ୍ୟ ସତ୍ୟ କହୁଛନ୍ତି ଖାଲି, ଏଇଟା ବି ସତ୍ୟ, ସେଇଟା ବି ସତ୍ୟ। ହଁ, ଯୋଉ ଜଗତ ଆମେ ଦେଖୁଛେ, ବ୍ୟବହାର କରୁଛେ, ଇଏ ସତ୍ୟ ନା ନାଇଁ? ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଉନି, ରହୁଛି ଲଙ୍ଗ ଟାଇମ, କିନ୍ତୁ ଇଏ ଦିନେ ନା ଦିନେ ନଷ୍ଟ ହବ। ତ ଏଇ ସତ୍ୟର ବି ଆଉ ଗୋଟେ ସତ୍ୟ ଅଛି, ଯୋଉଟା ବ୍ରହ୍ମ କହୁଛେ, ସେ ବିନା ପରିବର୍ତ୍ତନରେ କେବେ ବି ପରିବର୍ତ୍ତନ ହୁଏନି। ଏତିକି ବୁଝିଲେ? ଏବେ ଶ୍ଲୋକକୁ ଚାଲନ୍ତୁ। ଅଦହ, ଅଦହ ମାନେ ଏହା ସବୁ କଣ କଣ? ପ୍ରାଣ, ଏଠି ପ୍ରାଣ ମାନେ ବାୟୁ, ଆମର ବି ପ୍ରାଣ, ବାହାରର ବାୟୁ। ଦିକ୍, ଦିକ୍ ମାନେ ଦିଗ, ଦିଗ। ବ୍ୟୋମ, ବ୍ୟୋମ ମାନେ ଏଠି ଆକାଶ, ଆକାଶ ମାନେ ସ୍ପେସ ଆଣ୍ଡ ଟାଇମ, ମାନେ ଯାହା ଯାହା ଜଗତ ଅଛି, ଏମାନେ କଣ୍ଟିନ୍ୟୁଲି ଅଛନ୍ତି କି ନାଇଁ ଆଜ୍ଞା? ମାନେ ଭାବନ୍ତୁ, ସୃଷ୍ଟିରେ ବାୟୁ ରହିବନି, ଆମେ ବଞ୍ଚିପାରିବା ନାଇଁ। ତ ବାୟୁ ଅଛି, ତ ଏମାନଙ୍କୁ ସତ୍ୟ ବୋଲି କୁହାଗଲା। କାହିଁକି ଏମାନଙ୍କୁ ସତ୍ୟ ବୋଲି କୁହାଗଲା? ଆକୁ ଇଂଲିଶ କହିଲା ରିଲେଟିଭଲି ଟ୍ରୁଥ। ରିଲେଟିଭଲି ଟ୍ରୁଥ, ବ୍ୟବହାର ଦୃଷ୍ଟିରେ ସତ୍ୟ, ମାନେ କମ୍ପାରେଟିଭଲି ଟ୍ରୁଥ। କାହା କମ୍ପେୟାରରେ? ଏ ଶରୀର ତୁଳନାରେ ଏ ଜଗତ ଅଧିକ କି ନାହିଁ ଆଜ୍ଞା? ଲଙ୍ଗ ପିରିୟଡ କି ନାହିଁ? ଏ ଶରୀରଟା କାଲି ଜନ୍ମ ହେଲା, ମନେକର 50 ବର୍ଷ ତଳେ ଜନ୍ମ ହେଲା, ଆଉ 50 ବର୍ଷ ପରେ ମରିଯିବ। କିନ୍ତୁ ଜଗତ ତ ଏଇ 50 ବର୍ଷ ନାହିଁ, ହଜାର ହଜାର ବର୍ଷ। ତ ଏ ଶରୀର ଦୃଷ୍ଟିରେ ଏଇ ଯୋଉ ଜଗତ ଏଠି କୁହାଗଲା ଆକାଶ ବା ନହେଲେ ସମୟ କି ନହେଲେ ଦିଗ, ଯାହା ଯାହା ବାୟୁ, ଇଏ ସତ୍ୟ। ଓକେ ସ୍ୱାମୀଜୀ, ତାପରେ କଣ କହୁଛି ଶୁଣନ୍ତୁ। ୟତ୍ ତ୍ରିକାଳେଷୁ ଅନୁପହତମ ତତ୍ ସତ୍ୟମ। ଯାହା ତିନି କାଳରେ ନ ହତମ, ନଷ୍ଟ ହୁଏନି, ବାଧିତ ହୁଏନି, ସିଏ ହଉଛି ସତ୍ୟ। କଣ ଗୁଡାକ ନା ବାୟୁ, ଦିକ୍, ବ୍ୟୋମ, ଏମାନେ ବି ନଷ୍ଟ ହଉନାହାନ୍ତି। ଫ୍ୟୁଚରରେ ଥିଲେ କି ନାହିଁ, ଏ ସରି, ଅତୀତରେ ଥିଲେ କି ନାହିଁ, ବର୍ତ୍ତମାନ ଅଛି କି ନାହିଁ, ଫ୍ୟୁଚରରେ ରହିବ କି ନାହିଁ? ରହିବ। କିନ୍ତୁ ୟସ୍ମିନ୍ ବିଶ୍ରାନ୍ତମ ଆସ୍ତେ। କିନ୍ତୁ ଏଇଠି ପ୍ରଶ୍ନ, ଏଇ ଯୋଉ ବାୟୁ, ଆକାଶ କି ନହେଲେ ଯୋଉ ଚନ୍ଦ୍ର, ସୂର୍ଯ୍ୟ, ଏମାନେ ସବୁ ଦିକ, ଦିଗେ, ଦିକ, ଏମାନେ କୋଉଠି ଆଶ୍ରୟ ନିଅନ୍ତି? କୋଉଠି ଆଶ୍ରୟ ନିଅନ୍ତି ମାନେ କଣ ଆଜ୍ଞା? ଫାଇନାଲି ଏମାନେ ବି ଚାଲିଯିବେ, ଏମାନେ ବି ନଷ୍ଟ ହେବେ, ଏମାନଙ୍କର ଅଧିଷ୍ଠାନ କଣ? ତାହା ହଉଛି ତତ୍ ବ୍ରହ୍ମ, ମାନେ ସର୍ବବ୍ୟାପୀ ଚୈତନ୍ୟ ତତ୍ତ୍ୱ। ବୁଝିପାରିଲେ? ବେଦେଶୁ ନିଗଦିତମ ସତ୍ୟସ୍ୟ ସତ୍ୟମ, ଟ୍ରୁଥ ଅଫ ଟ୍ରୁଥ। ଏଇ ବ୍ରହ୍ମକୁ ସତ୍ୟର ସତ୍ୟ ବୋଲି କୁହାଯାଇଛି। ଆପଣମାନେ ଭାଗବତରେ ଗୋଟେ ଶ୍ଲୋକଟା ଆସେ, ସତ୍ୟସ୍ୟ ସତ୍ୟମ ନିହିତମ ଗୁହାୟାମ, ଏମିତି କଣ ଶ୍ଲୋକଟା ଆସେ, ସତ୍ୟର ସତ୍ୟ। ତ ଆମେ ବୁଝିବ ଗୋଟେ କଣ ଦିଟା ସତ୍ୟ ଅଛି କି ଆଜ୍ଞା? ନାଇଁ, ଗୋଟେ ରିଲେଟିଭଲି ସତ୍ୟ, କମ୍ପାରେଟିଭଲି ସତ୍ୟ। କୋଉଟା? ଏ ଯୋଉ ଜଗତ, ତାର ବି ଯିଏ ସତ୍ୟ। କିଞ୍ଚ ପୁଣି ଆଉଥରେ ଆଉ ଗୋଟେ ଉଦାହରଣ ଦେଇ ବୁଝାଉଛନ୍ତି। ତ ଆପଣ କହିପାରିବେ ସ୍ୱାମୀଜୀ ଠିକ ଅଛି, ଏ ଜଗତ ହେଲା ଗୋଟେ ସତ୍ୟ, ଏ ଜଗତର ଯିଏ ଫାଇନାଲ ସତ୍ୟ ସିଏ ହେଲା ବ୍ରହ୍ମ। କ୍ଲିୟର?
ସତ୍ୟସ୍ୟ ସତ୍ୟ। କିନ୍ତୁ ଆମେ ପ୍ରଶ୍ନ ପଚାରୁଛୁ, ଏଇ ବ୍ରହ୍ମଠୁ ଆଉ ଗୋଟେ ହାୟର କଣ ସତ୍ୟ ଅଛି କି? ବା ସେଇ ବ୍ରହ୍ମ ଭଳିଆ ସିମିଲାର ସଦୃଶ ଏକା ଭଳିଆ ଆଉ ଗୋଟେ ସତ୍ୟ କଣ ଅଛି କି? ପ୍ରଶ୍ନ କଣ କହୁଛନ୍ତି ଦେଖନ୍ତୁ। ଅନ୍ୟତ ୟଦବତ, ୟଦବତ ମାନେ ସିମିଲାର, ଲାଇକ୍, ସେଇଭଳି ବ୍ରହ୍ମ ବା ପରମ ଅଧିକମ। ଏଇ ସତ୍ୟରୁ, ବ୍ରହ୍ମ ସତ୍ୟଠୁ ତାଠୁ ଅଧିକ ଆଉ କଣ ଗୋଟେ ଅଛି କି ଫାଇନାଲ, ନା ଏଇଟା ଏକା ଫାଇନାଲ? ଯାହାକୁ ସତ୍ୟସ୍ୟ ସତ୍ୟମ। ଦେଖନ୍ତୁ, ଗୋଟେ ହେଲା ସତ୍ୟସ୍ୟ ସତ୍ୟ, କଣ ଜଗତ ସତ୍ୟର ସତ୍ୟ ହଉଛି ବ୍ରହ୍ମ। ଏ ବ୍ରହ୍ମ ସତ୍ୟର ଆଉ ଗୋଟେ ସତ୍ୟ ଅଛି କି? ଆଁ ତିନିଟା ସତ୍ୟ ଯଦି ଆସିଯିବ, ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ପରେ ଆଉ ଗୋଟେ କଣ ସତ୍ୟ ଅଛି କି? ସତ୍ୟସ୍ୟ ସତ୍ୟମ। ତ ଏଠି କୁହାଗଲା ନ ଅସ୍ତି, ନାଇଁ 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 ନାଇଁ, ତାଠୁ ଆଉ ସତ୍ୟ କିଛି ନାହିଁ। ବୁଝିଲେ? ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ସଚ୍ଚ ତ୍ୟଚ୍ଚ ଇତି। ସଚ୍ଚ ମାନେ ଯାହା ସବୁ ଗ୍ରସ୍, ମୂର୍ତ୍ତ, ମୂର୍ତ୍ତ ମାନେ ରୂପ, ଫର୍ମ, ଆକାର। କଣ କଣ ଆକାର ଦେଖାଯାଏ କହିଲେ? ପୃଥିବୀ, ଜଳ ଏବଂ ଅଗ୍ନି। ବାୟୁ ଆକାର ନାହିଁ। ଦେନ୍ କହୁଛନ୍ତି ୟତ୍ ଅମୂର୍ତ୍ତମ। ତ୍ୱତ୍ ମାନେ ଅମୂର୍ତ୍ତ। ଦେଖନ୍ତୁ, ଆପଣ ୱାର୍ଡ ଯଦି ୱାର୍ଡ ପଢୁଥିବେ, କେତେ ନମ୍ବର ଶ୍ଲୋକ ଆମେ ପଢୁଛେ? 56, ଲାଷ୍ଟ ଲାଇନ। ସଚ୍ଚ ତ୍ୟଚ୍ଚ। ସଚ୍ଚ ମାନେ ଫର୍ମ, ଗ୍ରସ୍, ମୂର୍ତ୍ତ। ତ୍ୟଚ୍ଚ, ତ୍ୟଚ୍ଚ ମାନେ ଅମୂର୍ତ୍ତ, ମାନେ ବାୟୁ, ଆକାଶ, ଏସବୁ ଦେଖାଯାଉନି। ତ ମୂର୍ତ୍ତ ଅମୂର୍ତ୍ତ ଆଦି ଉପହିତମ। କଣ ସେଇଟା? ସ୍ଥୂଳ ବା ସୂକ୍ଷ୍ମ ବା ମୂର୍ତ୍ତ ଅମୂର୍ତ୍ତ, ଏସବୁ କଣ ନା ଅବରମ ବ୍ରହ୍ମ, ଅବରମ ସତ୍ୟମ, ଗୋଟେ ଲୋୟର ସତ୍ୟ ଅଛି। ସିମ୍ପଲ ଭାଷାରେ ବୁଝଉଛି ଆଜ୍ଞା। ଏଠି ଲୋୟର ସତ୍ୟ ମାନେ ସଗୁଣ ବ୍ରହ୍ମ, ଯାହାକୁ ଆମେ କହୁଛେ ଈଶ୍ୱର। ବ୍ରହ୍ମ ଈଶ୍ୱର ନାହିଁ। ଏ ଯୋଉ କୁହାଗଲା ସଚ୍ଚ ତ୍ୟଚ୍ଚ ମାନେ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ। ଜଗତ ଆସିଗଲେ ଈଶ୍ୱର ଆସିଯାଆନ୍ତି, ବ୍ରହ୍ମରେ ଜଗତ ନାହିଁ। ଭଲ ଭାବରେ ବୁଝନ୍ତୁ। ତ ସେ କଣ କହୁଛନ୍ତି? ପଚାରିଲେ ନା ଆଉ ଗୋଟେ କଣ ସତ୍ୟ ଅଛି କି? ନା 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 ନା, କିନ୍ତୁ ଆଉ ଗୋଟେ ଲୋୟର ସତ୍ୟ ଅଛି। କଣ ଲୋୟର ସତ୍ୟ? ଲେଖିଲା ଅବରମ ସତ୍ୟମ, ଲୋୟର ସତ୍ୟ। କଣ ସେଇଟା? ସଗୁଣ ବ୍ରହ୍ମ, ଈଶ୍ୱର। ତ ଏହି ତ ପ୍ରଥମେ ସତ୍ୟ କୁହାଗଲା ଜଗତ, ବ୍ୟୋମ, ସେମାନଙ୍କର ବି ସତ୍ୟ ହଉଛି ବ୍ରହ୍ମ। ଏବେ କହୁଛନ୍ତି ଏଇ ସଗୁଣ ବ୍ରହ୍ମ ସତ୍ୟର ବି ଯିଏ ସତ୍ୟ, ତ ସଗୁଣ ବ୍ରହ୍ମ ବି ସତ୍ୟ, ଈଶ୍ୱର ସତ୍ୟ ହେ। କିନ୍ତୁ ଈଶ୍ୱରଙ୍କର ବି ଯିଏ ସତ୍ୟ, ମାନେ ଈଶ୍ୱରଙ୍କର ବି ଯିଏ ଆଧାର, ସିଏ ହଉଛି ବ୍ରହ୍ମ, ସିଏ ହଉଛି ନିର୍ଗୁଣ ବ୍ରହ୍ମ। ତ ଜଣେ ପ୍ରଶ୍ନ ପଚାରିଲା, କାହିଁକି ଏଇ ଈଶ୍ୱରଙ୍କୁ କାହିଁକି କୁହାଗଲା ଲୋୟର ବ୍ରହ୍ମ, ଅବର ବ୍ରହ୍ମ? କାରଣ ଧ୍ୟାନ ଦେଇକି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୟାନ ଦେଇକି ଶୁଣନ୍ତୁ। ଈଶ୍ୱରଙ୍କୁ କାହିଁକି ଲୋୟର କୁହାଗଲା, ବ୍ରହ୍ମକୁ କାହିଁକି ହାୟର କୁହାଗଲା? କାରଣ ଏ ଯୋଉ ଈଶ୍ୱର ଈଶ୍ୱର କହୁଛେ, ଈଶ୍ୱରଙ୍କର ଅସ୍ତିତ୍ୱ କେଉଁ ପର୍ଯ୍ୟନ୍ତ ରହିବ ଜାଣିଛନ୍ତି? ଯୋଉ ପର୍ଯ୍ୟନ୍ତ ଜଗତର ଅସ୍ତିତ୍ୱ ଅଛି। ଯେଉଁ ମୁହୂର୍ତ୍ତରେ ଜଗତ ଗନ୍, ଈଶ୍ୱର ଅଲସୋ ଗନ୍, ଈଶ୍ୱର ଆଉ ନାହାନ୍ତି। ସେଥିପାଇଁ ଈଶ୍ୱର ମଧ୍ୟ ରିଲେଟିଭଲି ସତ୍ୟ। ବା ଜଗତ ଥାଉ ଆଜ୍ଞା, ଯଦି ମୋର ଆତ୍ମଜ୍ଞାନ ହେଇଗଲା, ମୁଁ ଜୀବ ନାହିଁ, ମୁଁ ବ୍ରହ୍ମ, ସେତେବେଳେ ବି ଆଉ ଈଶ୍ୱର ନାହାନ୍ତି। ଜୀବ ଥିବା ପର୍ଯ୍ୟନ୍ତ ଆମେ କହୁଛେ ଈଶ୍ୱର ମମେବାଂଶ ଜୀବ ଲୋକେ। କିନ୍ତୁ ବ୍ରହ୍ମ ତତ୍ତ୍ୱକୁ ଅନୁଭବ ହେଇଗଲା ପରେ ଈଶ୍ୱର ବି ନାହାନ୍ତି। ଦେଖନ୍ତୁ, ସେଥିପାଇଁ ବେଦାନ୍ତକୁ ଠିକ ଠିକ ବୁଝିବା ଦରକାର। ଆଜ୍ଞା, ଈଶ୍ୱରକୁ ଆପଣ ମାନୁନାହାନ୍ତି। ଆରେ ମୁଁ ତ ନାହିଁ, ଈଶ୍ୱର କୁଆଡେ ଆସିଲା? ଜୀବ ଥିଲେ ଈଶ୍ୱର ଅଛି, ଜଗତ ଥିଲେ ଈଶ୍ୱର ଅଛନ୍ତି। ଜୀବ ନାହିଁ କି ଜଗତ ନାହିଁ, ବ୍ରହ୍ମ ହିଁ ଅଛି। ବୁଝିଗଲେ ନା? ତ ବ୍ରହ୍ମ ହଉଛି ଫାଇନାଲ ସତ୍ୟ।
ମାନେ ଯୋଉ ସତ୍ୟକୁ ଆମେ ପ୍ରାପ୍ତ କରିବାର ଅଛି, ଆକୁ ଇଂଲିଶ କହିଲା ସିକର ଅଫ the truth, ସତ୍ୟର ଯୋଉମାନେ ସାଧକ। ହଁ, କୋଉଠି ଗୋଟେ ଶ୍ଲୋକଟା ଆସେ, ଆଜି ପଢଉଥିଲି ସକାଳେ ଈଶାବାସ୍ୟ ଉପନିଷଦରେ। ହଁ, ସତ୍ୟକାମ, ସତ୍ୟକାମ ନାହିଁ, କଣ ଗୋଟେ ବାଟ ମୋର ମନେ ପଡୁନି। ମାନେ ମୁଁ ସତ୍ୟର ସାଧକ, ମୁଁ ସତ୍ୟକୁ ପାଇବା ପାଇଁ ମୁଁ ଚାହୁଁଛି। ତ ଏଠି ସେ କଥା କୁହାଗଲା ସତ୍ୟସ୍ୟ ସତ୍ୟମ। ତ ସେଇ ସତ୍ୟସ୍ୟ ସତ୍ୟକୁ ନେକ୍ସଟ ଶ୍ଲୋକରେ କହିବେ ସିଏ ହଉଛି ଅଧିଷ୍ଠାନ, ଯାହା ଯାହା ଆରୋପିତ ହେଇଛି। ଏ ଶବ୍ଦ ଗୁଡାକ ଆପଣ ମାନେ ବହୁତ ଦିନ ହେଲା ଶୁଣୁଛନ୍ତି, କିଛି ଅସୁବିଧା ନାହିଁ। ଆରୋପିତ ମାନେ ପ୍ରକୃତରେ ନାହିଁ, ଦେଖାଯାଉଛି, ଆକୁ କୁହାଗଲା ଆରୋପିତ, ଅଧ୍ୟାସ, ସୁପର ଇମ୍ପୋଜିସନ। ତ ନେକ୍ସଟ ଶ୍ଲୋକରେ କହିବେ ଏଇ ବ୍ରହ୍ମ ଯୋଉ ସତ୍ୟସ୍ୟ ସତ୍ୟ, ଇଏ ହଉଛି ଅଧ୍ୟସ୍ତ ବସ୍ତୁ ମାନଙ୍କର ଅଧିଷ୍ଠାନ। ପଢନ୍ତୁ 57 ନମ୍ବର ଶ୍ଲୋକ। ୟତ୍ କିଞ୍ଚିତ୍ ଭାତ୍ୟ ସତ୍ୟಂ ବ୍ୟବହୃତି ବିଷये ରୌପ୍ୟ ସର୍ପାମ୍ବୁ ମୁଖ୍ୟಂ ତଦ୍ବୈ ସତ୍ୟାଶ୍ରୟେଣେତ୍ୟ ଇହ ନିୟମ ସାବଧି ଲୋକ ସିଦ୍ଧଃ। ତଦ୍ବୈ ସତ୍ୟସ୍ୟ ସତ୍ୟେ ଜଗଦଖିଲମିଦं ବ୍ରହ୍ମଣି ପ୍ରାବିରାସୀତ୍ ମିଥ୍ୟାଭୂतं ପ୍ରତୀतं ଭବତି ଖଲୁ ୟତସ୍ତଚ୍ଚ ସତ୍ୟಂ ବଦନ୍ତି। ଆଉଥରେ ପଢିବା। ୟତ୍ କିଞ୍ଚିତ୍ ଭାତ୍ୟ ସତ୍ୟಂ ବ୍ୟବହୃତି ବିଷये ରୌପ୍ୟ ସର୍ପାମ୍ବୁ ମୁଖ୍ୟಂ ତଦ୍ବୈ ସତ୍ୟାଶ୍ରୟେଣେତ୍ୟ ତଦ୍ବୈ ସତ୍ୟାଶ୍ରୟେଣ ଇତ୍ୟୟମିହ ନିୟମ ସାବଧି ଲୋକ ସିଦ୍ଧଃ। ତଦ୍ବୈ ସତ୍ୟସ୍ୟ ସତ୍ୟେ ଜଗଦଖିଲମିଦं ବ୍ରହ୍ମଣି ପ୍ରାବିରାସୀତ୍ ମିଥ୍ୟାଭୂतं ପ୍ରତୀतं ଭବତି ଖଲୁ ୟତସ୍ତଚ୍ଚ ସତ୍ୟಂ ବଦନ୍ତି। ଲୋକେ ସଂସାରରେ, ଜଗତରେ, ବ୍ୟବହୃତି ବିଷये ବ୍ୟବହାରକୁ ନେଇକିରି ଯାହା ଆମେ ଇଣ୍ଟରାକ୍ସନ କରୁଛେ, ବ୍ୟବହାର କରୁଛେ, ୟତ୍ କିଞ୍ଚିତ ଅସତ୍ୟମ ଭାତି, ବାକୁ ବି କୁହାଯାଏ ୟତ୍ କିଞ୍ଚିତ ସତ୍ୟମ ଭାତି, ମାନେ ଯାହା ପ୍ରକୃତରେ ଅସତ୍ୟ ମିଥ୍ୟା ବର୍ତ୍ତମାନକୁ ଟେମ୍ପୋରାରିଲି ସତ୍ୟ ଭଳିଆ ଦେଖାଯାଉଛି। କିପରି? କଣ କଣ ଉଦାହରଣ ଦିଅନ୍ତୁ। ୟଥା ରୌପ୍ୟେ, ରୌପ୍ୟ ମାନେ ରୂପା, ସିଲଭର, ସିଲଭର କୋଉଠି? ଶାମୁକାରେ, ସେଲ ସେଲ ଶାମୁକାରେ। ଶାମୁକାରେ ଶାମୁକାରେ କଣ ଦେଖାଯାଉଛି? ଶାମୁକାରେ କଣ ଦେଖାଯାଉଛି ନା ରୂପା ଦେଖାଯାଉଛି। ଶାମୁକାରେ ରୂପା, ଶାମୁକା ମାନେ ବୁଝୁଛନ୍ତି, ରାସ୍ତାରେ ମାନେ ସମୁଦ୍ର କୂଳରେ ବୁଲୁଛନ୍ତି, ସାଇନିଂ ସାଇନିଂ କିଛି ଦେଖାଗଲା, ଶାମୁକା ଗୁଡାକ ସେଲ ସେଲ କୁହାଯାଏ। ତ ସେଇଠି କେମିତି ରୂପା ରୂପା ଅଛି ଆଜ୍ଞା? ରୂପା ଦେଖାଯାଉଛି କି ନାଇଁ? ହଁ। କିନ୍ତୁ ଆପଣମାନେ କୋଶ୍ଚିନ୍ କରିପାରିବେ, ସ୍ୱାମୀ ଆପଣ ବି କହିଲେ ବ୍ୟବହୃତି ସମୟ ଶାମୁକାରେ ଦେଖାଯାଉଥିବା ରୂପା ଆମ ବ୍ୟବହାରରେ ଆସେ? ମିଥ୍ୟା ଜିନିଷ ନା, ସେ ସତରେ ରୂପା ନାହିଁ, ବ୍ୟବହାର କେମିତି ଆସିଲା? ଆଉ କେମିତି ବୁଝନ୍ତୁ, ଆପଣ ଯେତେବେଳେ ଦେଖିଲେ ସେଟା ରୂପା ବୋଲି, ନାହିଁ ସେଟା ରୂପା ନାହିଁ, କିନ୍ତୁ ଶାମୁକାଟା ରୂପା ବୋଲି ଦେଖାଗଲା, କଣ କରିବେ ଆପଣ? ତା ପାଖକୁ ଯିବେ, ଇଆଡେ ସିଆଡେ ଟିକେ ଚାହିଁବେ, ଯଦି କିଏ ନାହିଁ ଆପଣ ଟିକେ ପାଦଟା ସେଠି ରଖିଦେବେ, କିଏ ନ ଦେଖିଲା ଭଳିଆ ତାକୁ ଆଣିକି ପକେଟରେ ରଖିବେ। ଏ ବ୍ୟବହାର ହେଲା କି ନାହିଁ? ଆପଣ ତ ରୂପା ବୋଲି ଭାବିକି ତା ଆଡକୁ ଗଲେ, ତାକୁ ଉଠେଇଲେ, ପକେଟରେ ରଖିଲେ, ଇଏ ବ୍ୟବହାର ହେଲା କି ନାହିଁ? ହଁ, ଓକେ। ଆଉ ଗୋଟେ ଏକ୍ଜାମ୍ପଲ ସର୍ପ। ଦେଖନ୍ତୁ ଚାରିଟା ଉଦାହରଣ ଦିଆହେଇଛି, ନାଇଁ ତିନିଟା, ରୌପ୍ୟ, ସର୍ପା, ଅମ୍ବୁ ମୁଖ୍ୟମ। ସର୍ପ ମାନେ ଦଉଡି ଅଛି, ଦଉଡିରେ ଆମକୁ କଣ ଦେଖାଗଲା? ସାପ ଦେଖାଗଲା। ଇଏ ବି ବ୍ୟବହାର ହେଲା କି ନାହିଁ? ସାପ ନାହିଁ କିନ୍ତୁ ସାପ ଦେଖାଗଲା, ଆପଣ ଡରିଲେ କି ନାହିଁ?
ଆଉ ଡରିକି ଧାଇଁ ପଳେଇଲେ ସେଇଠୁ, ଛାତି ଧକ୍ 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 ହେଲା। ହଁ, ବାସ୍। ଅମ୍ବୁ, ଅମ୍ବୁ ମାନେ ମରୁଭୂମିରେ ଜଳ। ଆପଣଙ୍କୁ ଶୋଷ ଲାଗୁଛି, ଆପଣ ମରୁଭୂମିରେ ବୁଲୁଛନ୍ତି, ଆପଣ ଭାବିଲେ ଜଳ ସେଇଠି ଅଛି, ଦୌଡ଼ିଲେ। ଏଇ ସବୁ ଉଦାହରଣ ଲେଖା ହେଲା ଅସତ୍ୟମ ଭାତି, ମିଥ୍ୟା, ସତ୍ୟ ନାହିଁ, କିନ୍ତୁ ସତ୍ୟ ଭଳିଆ ଦେଖାଯାଉଛି। କିନ୍ତୁ ଏମାନଙ୍କର ଯୋଉ ଅଧିଷ୍ଠାନ ସତ୍ୟ ନା ନାହିଁ ଆଜ୍ଞା? ବୁଝୁଛନ୍ତି କି ନାଇଁ? ମାନେ ରୂପା ମିଥ୍ୟା, କିନ୍ତୁ ରୂପା ଯୋଉଠି ଦେଖାଗଲା ତାର ଅଧିଷ୍ଠାନ ସତ୍ୟ ନା ନାଇଁ? ଶାମୁକାଟା ସତ୍ୟ। ସାପଟା ମିଥ୍ୟା, କିନ୍ତୁ ସାପ ଯୋଉଠି ଦେଖାଗଲା ଟିକେ ହେଲା। ହଁ ଆଜ୍ଞା, ଅନଲାଇନ କ୍ଲାସରେ ମୁଁ ଅଛି। ମୁଁ ପରେ କଥା ହେବି, କିନ୍ତୁ ଯିବି ଆଜି କ୍ଲାସ ଯିବି, ସେମାନେ କିଛି ମନା କରିନାହାନ୍ତି ନା। ଆଜ୍ଞା ଆଜ୍ଞା ଆଜ୍ଞା। ଓକେ। ତ ରୂପାଟା ମିଥ୍ୟା, କିନ୍ତୁ ରୂପା ଯୋଉଠି ଦେଖାଯାଉଛି ସିଏ ସତ୍ୟ। ସାପଟା ମିଥ୍ୟା, କିନ୍ତୁ ସାପ ଯୋଉଠି ଦେଖାଗଲା ସିଏ ସତ୍ୟ, ମାନେ ତାର ଅଧିଷ୍ଠାନ। ତ ବିନା ଶାମୁକାରେ ରୂପା ଦେଖାଯିବନି, ବିନା ଦଉଡ଼ିରେ ସାପ ଦେଖାଯିବନି। ତ ମିଥ୍ୟା ବସ୍ତୁକୁ ଅନୁଭବ କରିବା ପାଇଁ ଗୋଟେ ସତ୍ୟ ଅଧିଷ୍ଠାନ ଦରକାର। ଏତିକି ବୁଝିଲେ? ଏଇଟା ଲେଖା ହେଇଛି ତା ତଳ ଲାଇନରେ, ତତ୍ ସତ୍ୟ ଆଶ୍ରୟେଣ ଇତି ଅୟମ ଇହ। ଏଇ ସବୁ ଯୋଉ ଦେଖାଯାଉଛି ପ୍ରକୃତରେ ନାହିଁ, କିନ୍ତୁ ତାର ଆଧାର ସତ୍ୟ କି ନାହିଁ ଆଜ୍ଞା? ୟେସ୍। ଅୟମ ନିୟମ, ଏଇ ନିୟମ ଲୋକେ ପ୍ରସିଦ୍ଧ, ଏଟା ପ୍ରସିଦ୍ଧ। ମାନେ ଟେମ୍ପରାରିଲି ଏଇ ବସ୍ତୁଟା ଦେଖାଯାଉଛି କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ଆପଣ ସତ୍ୟ ବସ୍ତୁକୁ ଦେଖି ନାହାନ୍ତି। କ୍ଲିୟର? କିନ୍ତୁ ଆଉ ଟିକେ ଆଗକୁ ଇନକ୍ୱାରି କରନ୍ତୁ। ସାପଟା ମିଥ୍ୟା, ଦଉଡ଼ିଟା ସତ୍ୟ। କ୍ଲିୟର? କାରଣ ମିଥ୍ୟା ସାପର ଆଧାର ହଉଛି ଦଉଡ଼ି। ଆଉ ଟିକେ ପଛକୁ ଚାଲନ୍ତୁ। ଦଉଡ଼ିଟା ସତ୍ୟ, ସାପ ତୁଳନାରେ ଦଉଡ଼ିଟା ହଉଛି ସତ୍ୟ, ଆଉ କହିଲା ବ୍ୟବହାରିକ ସତ୍ୟ। କିନ୍ତୁ ଦଉଡ଼ି ରସି ର ଆଧାର କିଏ? ମାନେ ତାର ଫାଇନାଲ କଜ କଣ? କାହା ଯୋଗୁଁ ଏ ଦଉଡ଼ି ଅଛି? ଦଉଡ଼ିକି ଆପଣ ପୋଡ଼ିଦେବେ, ସେ ପାଉଁଶ ହେଇଯିବ, ସେ ପୃଥିବୀ ତତ୍ତ୍ୱ ହେଇଯିବ କି ଏମିତି ଯାଆନ୍ତୁ, ଦଉଡ଼ି କୋଉଠୁ ଆସିଛି, ସିଏ କୋଉଠୁ ଆସିଛି, ସିଏ କୋଉଠୁ ଆସିଛି, ଫାଇନାଲ କୋଉଠି ପହଞ୍ଚିବେ? ବ୍ରହ୍ମରେ। ସେଥିପାଇଁ ତା ତଳ ଲାଇନ ଲେଖା ହେଲା ସତ୍ୟସ୍ୟ ସତ୍ୟେ, ହଁ, ସିଏ ହଉଛି ବ୍ରହ୍ମଣି ଇଦମ ଅଖିଳମ ଜଗତ ପ୍ରାବିହି ଆସିତେ। ସେଇ ବ୍ରହ୍ମରେ ଏଣ୍ଟାୟାର ଜଗତ ଦେଖାଯାଉଛି। କିପରି ନା ଯେପରି ମିଥ୍ୟା ଭୂତେ ରଜତମ ଆଦି, ଯେପରି ରଜତମ ମାନେ ରୂପା ଏଟସେଟ୍ରା, ଏ ରୂପା ସବୁ ଯେପରି ମିଥ୍ୟା ବସ୍ତୁ ପ୍ରତୀତମ ଭବତି, ପ୍ରତୀତ ମାନେ ଭାସିତମ, ସତରେ ନାହିଁ, କିନ୍ତୁ ଯୋଉ ତତ୍ତ୍ୱ ତାର ଆଧାର ସତ୍ୟମ ବଦତି, ସେଇ ତତ୍ତ୍ୱକୁ ସତ୍ୟ ବୋଲି କୁହାଯାଏ। ତାପର ଶ୍ଲୋକ ଟାଇମ ତ ନାହିଁ, ଖାଲି ପଢିଦେବା। ସେଇ ତତ୍ତ୍ୱକୁ ପୂର୍ଣ୍ଣ ବ୍ରହ୍ମ ବୋଲି କୁହାଯାଇଛି। ପୂର୍ଣ୍ଣ ବ୍ରହ୍ମ ମାନେ କଣ? ପୂର୍ଣ୍ଣ ମାନେ ତାଠୁ ଆଉ ବଡ କିଛି ନାହିଁ, ସିଏ ଫୁଲ ମାନେ ସିଏ ଅନଲିମିଟେଡ। ଓକେ, ପଢିବା 58 ନମ୍ବର ଶ୍ଲୋକ, ଖାଲି ପଢିକି ରଖିବା, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ୟତ୍ରାକାଶାବକାଶ କଲୟତି ଚ କଲା ମାତ୍ରତାಂ ୟତ୍ର କାଲେ ୟତ୍ରୈବାସାବସାନಂ ବୃହଦିହୈ ବିରାଟ ପୂର୍ବମର୍ବାଗିବାସ୍ତେ ସୂତ୍ରಂ ୟତ୍ରାବିରାସିତ ମହଦପି ମହତ ତদ্ধି ପୂର୍ଣ୍ଣା ଚ ପୂର୍ଣ୍ଣಂ ସମ୍ପୂର୍ଣ୍ଣାଦର୍ଣ୍ଣବାଦେରପି ଭବତି ୟଥା ପୂର୍ଣ୍ଣମେକାର୍ଣ୍ଣବାମ୍ଭଃ। ଏ ଶ୍ଲୋକଟା ଆମେ ଆସନ୍ତାକାଲି ଦେଖିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଲେଖିଏ ଭାତ ଡାଲି ସେଦିନ ଖାଇବେ।